ସୁପ୍ରଭାତ ପିଲାମାନେ, ଆଜି ଆମେ ପଢ଼ିବା ତୁମ ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ପାଠ 10 ବିଷୟଟି ଗାଁ ବୁଲା। ଆଚ୍ଛା ପିଲାମାନେ, ମୁଁ ପୂର୍ବ କାଳାଂଶରେ ତୁମକୁ ଏଇ ଗାଁ ବୁଲା ବିଷୟଟି ଏତିକି ଯାଏଁ ପଢ଼େଇ ସାରିଥିଲି, ଅଧା ଯାଏଁ ପଢ଼େଇ ସାରିଥିଲି। ଆଉ ଯେତେକ ବକେୟା ଥିଲା ତାକୁ ଆମେ କ'ଣ କରିବା, ଆଜି ପଢ଼ିବା ଆଉ ବୁଝିବା। ଆଚ୍ଛା ପିଲାମାନେ, ମୁଁ ଆଗ ବିଷୟଟିକୁ ପଢ଼ି ଦେଉଛି, ତାପରେ ମୁଁ ବୁଝେଇବି, ତୁମମାନେ ବୁଝିବ। ଆଚ୍ଛା, ଏବେ ପଢ଼ିବା। ଅନୁଷ୍କା ପଚାରିଲା, ମା, ଆମେ ପୋଷାକ କିଣିବା ନାହିଁ କି? ତିଲୋତ୍ତମା ଦେବୀ ଉତ୍ତର ଦେଲେ, ହଁ, ଆମେ ତ ଆସି ବଜାର ପାଖରେ ପହଞ୍ଚିଗଲେ। ଅନୁଷ୍କା କହିଲା, ମା, ତୁମେ ଯେଉଁ ହାଟକୁ ଯାଅ ସେଇଟା ପୁଣି କ'ଣ? ତିଲୋତ୍ତମା ଦେବୀ କହିଲେ, ହାଟ 7 ଦିନରେ ଥରେ ବା ଦୁଇଥର ବସେ। ବିଭିନ୍ନ ପ୍ରକାରର ଜିନିଷ ମିଳେ। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି କିଣାବିକା କରନ୍ତି। ହାଟ ସରିଲା ପରେ ଦୋକାନ ଗୁଡ଼ିକ ସବୁ ଉଠିଯାଏ। ଗୋଟିଏ ଜାଗାରେ ବିଭିନ୍ନ ପ୍ରକାରର ଦୋକାନ ଥିଲେ ତାକୁ ବଜାର କୁହନ୍ତି। ଏହା ସବୁଦିନ ଖୋଲା ରୁହେ। ତାପରେ ଅନୁଷ୍କା ଜାମା କିଣା ହେଲା। ସେ ଖୁସି ମନରେ ଘରକୁ ଫେରିଲା। ଆଚ୍ଛା ପିଲାମାନେ, ଏବେ ବିଷୟଟିକୁ ପଢ଼ି ସାରିଲେ, ତାପରେ ଆମେ ବୁଝିବା। ଅନୁଷ୍କା ପଚାରିଲା, ମା, ଆମେ ପୋଷାକ କିଣିବା ନାହିଁ କି? ଅନୁଷ୍କା ପଚାରୁଛି କାହାକୁ? ମାଆଙ୍କୁ ପଚାରୁଛି, ମା, ଆମେ ପୋଷାକ କିଣିବା ନାହିଁ କି? ପୋଷାକ କିଣିବାନି? ତିଲୋତ୍ତମା ଦେବୀ ଉତ୍ତର ଦେଲେ, ହଁ, ଆମେ ତ ଆସି ବଜାର ପାଖରେ ପହଞ୍ଚିଗଲଣି। ତିଲୋତ୍ତମା ଦେବୀ କିଏ? ଅନୁଷ୍କାର ମା। କ'ଣ କହୁଛନ୍ତି କି ହଁ, ଆମେ ପୋଷାକ ନିଶ୍ଚିତ କିଣିବା, ଆମେ ତ ଆସିକି ବଜାର ପାଖରେ ପହଞ୍ଚିଗଲେଣି। ଅନୁଷ୍କା କହିଲା, ମା, ତୁମେ ଯେଉଁ ହାଟକୁ ଯାଅ ସେଇଟା ପୁଣି କ'ଣ? ଅନୁଷ୍କା କାହାକୁ ପଚାରିଲା? ମାଆଙ୍କୁ ପଚାରିଲା। କ'ଣ ପଚାରିଲା? ତୁମେ ଯେଉଁ ହାଟକୁ ଯାଅ ସେଇଟା ପୁଣି କ'ଣ? ହାଟ ପୁଣି କ'ଣ ଗୋଟେ ମା? ହାଟ କ'ଣ? ସେ ଅନୁଷ୍କା ଛୋଟ ଛୁଆ, ସେ ବୁଝିପାରିଲାନି। ସିଏ ମାଆଙ୍କୁ ପଚାରିଲା। ତିଲୋତ୍ତମା ଦେବୀ କହିଲେ, ମାନେ ଅନୁଷ୍କାର ମା କହିଲେ, ହାଟ 7 ଦିନରେ ଥରେ ବା ଦୁଇଥର ବସେ। ହାଟ କେତେ ଦିନରେ ଥରେ ବସେ? ଥରେ ବା ଦୁଇଥର ବସେ? 7 ଦିନରେ ଥରେ ବା ଦୁଇଥର ବସେ। ଆଚ୍ଛା ପିଲାମାନେ, ମୋତେ କହିଲ ସପ୍ତାହକ କେତେ ଦିନ? ସପ୍ତାହକ 7 ଦିନ। ତାହେଲେ ଏଇ ଯେଉଁ କହୁଛି ହାଟ 7 ଦିନରେ ଥରେ ବା ଦୁଇଥର ବସେ, ତାହେଲେ ସପ୍ତାହକୁ ହାଟ ଥରେ ବା ଦୁଇଥର ବସେ। ବିଭିନ୍ନ ପ୍ରକାର ଜିନିଷ ମିଳେ ହାଟରେ, ବହୁତ ପ୍ରକାର ଜିନିଷ ମିଳେ। ସବୁ ପ୍ରକାରର ସବୁ ଦୋକାନୀମାନେ ହାଟରେ ଆସି ବିକ୍ରି କରିଥାନ୍ତି। ସେଥିପାଇଁ ବିଭିନ୍ନ ପ୍ରକାରର ହାଟରେ ଜିନିଷ ମିଳେ। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି କିଣାବିକା କରନ୍ତି। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି କିଣାବିକା ସେଠି କରନ୍ତି। କିଏ କିଣିବା ପାଇଁ ହାଟକୁ ଯାଏ, କିଏ ବିକ୍ରି କରିବା ପାଇଁ ହାଟକୁ ଯାଏ। ଯେଉଁମାନେ ଦୋକାନୀ ସେମାନେ ବିକ୍ରି କରିବା ପାଇଁ ହାଟକୁ ଯିବେ। ଯେଉଁମାନେ ଯିବେ କିଛି ଜିନିଷ କିଣିବା ପାଇଁ ଦୋକାନକୁ, ତାହେଲେ ସେମାନେ କେଉଁଠିକି? ହାଟକୁ ଯିବେ। ଲୋକମାନେ ଆସି କିଣାବିକା କରନ୍ତି। ହାଟ ସରିଲା ପରେ ଦୋକାନ ଗୁଡ଼ିକ ସବୁ ଉଠିଯାଏ। ହାଟ ସରିଗଲା ପରେ ଦୋକାନ ଗୁଡ଼ିକ ସବୁ ଉଠିଯାଏ। ଗୋଟିଏ ଜାଗାରେ ବିଭିନ୍ନ ପ୍ରକାରର ଦୋକାନ ଥିଲେ ତାକୁ ବଜାର କୁହନ୍ତି। ଗୋଟିଏ ଜାଗାରେ ବିଭିନ୍ନ ପ୍ରକାରର ଦୋକାନ ଥିଲେ ତାକୁ କ'ଣ କୁହନ୍ତି? ବଜାର କୁହନ୍ତି। ଗୋଟିଏ ଜାଗାରେ ସବୁ ପ୍ରକାରର ଦୋକାନ ଥିବ, ତାକୁ କ'ଣ କୁହନ୍ତି? ବଜାର କୁହନ୍ତି। ଏହା ସବୁଦିନ ଖୋଲା ରୁହେ। ବଜାର ସବୁଦିନ ଖୋଲା ରହେ। କିନ୍ତୁ ହାଟ ତ ସବୁଦିନ ଖୋଲା ରୁହେନି ନା। ହାଟ ସପ୍ତାହକୁ ଥରେ ବା ଦୁଇଥର ବସେ। ତାପରେ ଅନୁଷ୍କା ଜାମା କିଣା ହେଲା। ସେ ଖୁସି ମନରେ ଘରକୁ ଫେରିଲା। ଅନୁଷ୍କାର ଜାମା ତାପରେ କିଣାଗଲା। ଜାମା ମାନେ କ'ଣ କହିଥିଲି? ପୋଷାକ। ଅନୁଷ୍କାର ପୋଷାକ ଯେତେବେଳେ କିଣାଗଲା, ସେ ଖୁସି ମନରେ କ'ଣ କଲା? ଘରକୁ ଫେରିଲା। ଆଚ୍ଛା ପିଲାମାନେ, ଏବେ ମୁଁ ବିଷୟଟିକୁ ଭଲ ଭାବରେ ପଢ଼େଇ ସାରିଲି, ବୁଝେଇ ସାରିଲି, କଷ୍ଟ ଶବ୍ଦ ଲେଖେଇଲି ମଧ୍ୟ। ଏବେ ତୁମକୁ କିଛି ଘର ପାଠ ଦେଉଛି, ତୁମେ ମୋତେ କରିକି ମୁଁ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ପଠେଇବ। ଆଚ୍ଛା, ତୁମ ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ଆମ ପାଠ 10 ବିଷୟଟି ଗାଁ ବୁଲା ବିଷୟଟିର ଅଭ୍ୟାସ 1 ନମ୍ବରରୁ 9 ନମ୍ବର ଯାଏଁ ମୋତେ କରିକି ମୋ ହ୍ୱାଟ୍ସଆପ୍ ନମ୍ବର 9776429275ରେ ପଠେଇବ। ଏତିକିରେ ମୁଁ ଏ କାଳାଂଶଟି ଶେଷ କରୁଛି। ଧନ୍ୟବାଦ।